ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଏହା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। 9ଟା 10ରୁ 1 ଘଣ୍ଟା ଲାଗି ପ୍ରଥମେ ଓଏମ୍ଆର୍ ପ୍ରଶ୍ନପତ୍ରର ଉତ୍ତର ଲେଖିବେ ଛାତ୍ରଛାତ୍ରୀ। 10 ମିନିଟ୍ର ବ୍ରେକ୍ ପରେ ପରୀକ୍ଷା ପୁଣି 10ଟା 10ରୁ 11ଟା 40 ଯାଏଁ ଚାଲିବ। ଏ ଦେଢ଼ ଘଣ୍ଟାରେ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଚଳିତ ବର୍ଷ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ସ୍କୁଲଗୁଡ଼ିକରେ ଆଡମିଟ୍ କାର୍ଡ ଓ ଠିକ୍ ସମୟରେ ପହଞ୍ଚିବା ଓ ପ୍ରଶ୍ନପତ୍ର ସୁରକ୍ଷା ସମେତ ଶାନ୍ତିଶୃଙ୍ଖଳାର ସହ ପରୀକ୍ଷା ପରିଚାଳନା ଲାଗି ବୋର୍ଡ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି।
2015 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାକୁ ଆମେ ଫେବୃଆରୀ ମାସ 23 ତାରିଖ, ଯେଉଁଦିନ ସୋମବାର ପଡ଼ୁଛି, ସେଇଦିନ ଆରମ୍ଭ କରିବୁ ବୋଲି ବସିଛୁ। 23 ତାରିଖ ଦିନ ଆମେ କାର୍ଯ୍ୟସୂଚୀରେ ଫାର୍ଷ୍ଟ ଲାଙ୍ଗୁଏଜ ରଖିଛୁ। ତାପରେ 25 ତାରିଖରେ ରଖିଛୁ ସେକେଣ୍ଡ ଲାଙ୍ଗୁଏଜ, ଫେବୃଆରୀ 27 ତାରିଖରେ ଥାର୍ଡ଼ ଲାଙ୍ଗୁଏଜ, ତାପରେ ମାର୍ଚ୍ଚ 2ରେ ଜେନେରାଲ ସାଇନ୍ସ, ମାର୍ଚ୍ଚ 4ରେ ସୋସିଆଲ ସାଇନ୍ସ ଏବଂ ଲାଷ୍ଟ ପରୀକ୍ଷା ମାର୍ଚ୍ଚ 9 ତାରିଖରେ ମ୍ୟାଥମେଟିକ୍ସ।